ଚପ୍ରିଆ ଠାରେ ମହାତ୍ମା ଜ୍ୟୋତିରାଓ ଫୁଲେ ଓ ଡ଼ଃ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ବାଇକ ରାଲ୍ଲୀ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚପ୍ରିଆ ଠାରେ ମହାତ୍ମା ଜ୍ୟୋତିରାଓ ଫୁଲେ ଓ ଡ଼ଃ ଭୀମରାଓ ଆମ୍ବେଦକରଙ୍କ ମିଳିତ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକର ଶହ ଶହ ST, SC, OBC ବର୍ଗର ଯୁବଗୋଷ୍ଠୀ ଉପସ୍ଥିତ ରହି ଚପ୍ରିଆ ଠାରୁ ବାଇକ ଶୋଭାଯାତ୍ରା ଆରମ୍ଭ କରି ବିଭିନ୍ନ ଗାଁକୁ ଯାଇ ଜୟଭୀମ ନାରା ଦେବା ସହ ଅନେକ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷିତ ବୁଦ୍ଧିଜୀବୀ ଯୁବଗୋଷ୍ଠୀ ଉପସ୍ଥିତ ରହି ବାଇକ ରାଲ୍ଲୀକୁ ସଫଳ ରୂପାୟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଫୁଲେ ଆମ୍ବେଦକର ବିଚାର ମଞ୍ଚ ଚପ୍ରିଆ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଓଡିଶା ସିଡୁଲ କାଷ୍ଟ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର କର ଉପସ୍ଥିତ ରହିଥିବା ବେଳେ ବିଶିଷ୍ଟ ସମାଜସେବୀ ଢ଼ଗ ନାଏକ, ପବିତ୍ର ବେହେରା, ଚିନ୍ତାମଣି ବାଗ, ଦୁଷ୍ମନ୍ତ ମଙ୍ଗରାଜ, ବିର କିଶୋର ବାଗ, ପଞ୍ଚାନନ ବାଗ, ବିକାଶ ଦୁର୍ଗା, ରଘୁନାଥ ତାଣ୍ଡି, ରୋମାଞ୍ଚଲ ବାଗ ଉପସ୍ଥିତ ରହି ଜ୍ୟୋତିରାଓ ଫୁଲେ ଓ ଡ଼ଃ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ସମସ୍ତଙ୍କୁ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ସହ ଗୋବିନ୍ଦ ବାଗଙ୍କ ରିପୋର୍ଟ, OD24 First News।